ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବନେଇବା ତାୱା ବରା ବା ତାୱା ସେକା ବରା, ଯେଉଁଟାକି ବହୁତ ଟେଷ୍ଟି ଆଉ ଅଏଲ୍ ଫ୍ରି ଆଉ ବହୁତ ଭଲ ଲାଗିବ। ଆମେ ତାୱାରେ ବନେଇବା, ବିରିର ସେକା ବରାଟା ପ୍ରସ୍ତୁତ କରିବା। ଏଇ ବରା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, କେମିତି ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା।
ଏବେ ଫ୍ରେଣ୍ଡସ୍, ଦେଖିବା ଆମେ ବରା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଇଛେ। ପ୍ରଥମତଃ ମୁଁ ଏ ବରା ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ବିରି ବତୁରେଇ ଦେଇଛି, ଚୋପା ଛଡ଼ା ବିରି। 4 ଘଣ୍ଟା ବତୁରେଇବା ପରେ ଆର କନସିଷ୍ଟେନ୍ସି ଏଇଭଳି ଆସିଯାଇଛି। ଏଇଟା ହେଉଛି ତାୱା ସେକା ବରା, ଯେଉଁଟାକି ବହୁତ ଭଲ। ଆମେ ତ ସମସ୍ତେ ଏବେ ଡାଏଟ୍ କନସିୟସ୍ ଚାହୁଁଛେ, ତେଲ ବେଶୀ ନ ଖାଇବା ପାଇଁ। ତେଲ ଖାଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର, ବେଶୀ ତେଲ ଖାଇବାଟା ନିହାତି ଆବଶ୍ୟକ, ମାନେ ଦେହ ପାଇଁ ଠିକ୍ ନୁହଁ। ତେଣୁକରି ଆମେ କେମିତି ଅଳ୍ପ ତେଲରେ ସୁନ୍ଦର ଟେଷ୍ଟି ରେସିପି ପ୍ରସ୍ତୁତ କରିବା, ବରା ବି ପ୍ରସ୍ତୁତ କରିବା ତାୱାରେ, ଆଜି ମୁଁ ସେମିତି ଦେଖେଇବି। ସେଇଭଳି ବରା ପ୍ରସ୍ତୁତ କରିବି, ତାୱା ବରାଟା। ସେଥିଲାଗି ମୁଁ ଗୋଟେ କପ୍ ବିରି ବତୁରେଇ ଦେଇଛି 4 ଘଣ୍ଟା। ଇଏ ଏଇଭଳି ବତୁରି ଯାଇଛି। ତାପରେ ତାକୁ ଭଲ ଭାବେ ବାଟିଦେବା। ଏବେ ଫ୍ରେଣ୍ଡସ୍, ଆକୁ ଯେତେବେଳେ ବାଟିବେ, ଆ ଦେହରେ କିଛି ପାଣି ବି ଦେବେନି, କାରଣ ଏ ବରାଟା ଠିକ୍ ରହିବ ଯେମିତି। ଆ ଦେହରେ ପାଣି ଦେଲେ ଆର ଷ୍ଟ୍ରକ୍ଚର ଭଲ ଆସିବନି, ପାଣିଆ ହେଇଯିବ ବରା, ଠିକ୍ ବାନ୍ଧି ହେବନି। ତେଣୁକରି ସେଇଭଳି ଠିକ୍ ଭାବେ ଆମେ ତାକୁ ଭଲ ଭାବେ ବାଟିଦେବା। ତାପରେ ବରା ପ୍ରସ୍ତୁତ କରିବାର ପ୍ରୋସେସିଂ କରିବା।
ଫ୍ରେଣ୍ଡସ୍, ମୁଁ ଆକୁ ଏଇଭଳି ପେଷ୍ଟ ଆକାରରେ ବାଟି ଦେଇଛି। ଏ ଯେଉଁ ବରାଟାକୁ ଭଲ ଭାବେ ଜମା ପାଣି ଦିଆ ହେଇନି। ଦେଖନ୍ତୁ କେତେ ଠିକ୍ ବଟା ହେଇଛି। ଆମର ବରା ପାଇଁ, ଏଇଟା ତାୱା ବରା ପାଇଁ ଏଇ କନସିଷ୍ଟେନ୍ସିରେ ବାଟିବାକୁ ପଡ଼ିବ। ଜମା ବି ପାଣି ଦେଲେ ଏଇଟା ଭଲ ହେବନି। ତାପରେ ମୁଁ ସୁଜି ନେଇଛି। ଯେତିକି ବିରି ନେଇଥିଲି ତାର ହାଫ୍ରୁ ହାଫ୍ ସୁଜି ନେଇଛି। ଦେଖନ୍ତୁ, ଧନିଆ ପତ୍ର, ଗୋଟେ ଲଙ୍କା ନେଇଯାଇଛି। ଜିରା ଦେଇଦେବା ତା ଦେହରେ ଟିକେ ଗୋଟା ଜିରା, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ପାଉଡର ରଖିଛି, ଯେଉଁଟା ଘରେ ପ୍ରସ୍ତୁତ କରିଥିଲି। ମସଲା ଗୁଣ୍ଡ ବି ଯେଉଁଟା ଘରେ ପ୍ରସ୍ତୁତ କରିଥିଲି ତାକୁ ବ୍ୟବହାର କରିବି। ଆକୁ ଦେଇଦେଉଛି, ଦୁଇଟା ଯାକ ଦେଇଦେବା। ଏବେ ଫ୍ରେଣ୍ଡସ୍, ଲୁଣଟା ବି ଦେଇଦେବା। ଯେତିକି ଆମର ଲୁଣ ଆବଶ୍ୟକ ସେଇ ଅନୁସାରେ ଦେଇଦେବା। ତାପରେ ଆକୁ ଭଲ ଭାବେ ମିଶେଇଦେବା, ଯେମିତି ଗୋଟେ ସୁନ୍ଦର ପେଷ୍ଟ ହେଇଯିବ ବିରିର। ତାୱା ବରା ପାଇଁ ବହୁତ ବଢ଼ିଆ ପେଷ୍ଟ ପ୍ରସ୍ତୁତ କରିଦେବା। ତାପରେ ଆମେ ପ୍ରସ୍ତୁତ କରିବା ବରା। ଏବେ ଫ୍ରେଣ୍ଡସ୍, ଆମର ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି ବରା ପାଇଁ ଆମେ ଯେମିତି କରିବା କଥା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି ପେଷ୍ଟଟି ବରା ପାଇଁ, ତାୱା ବରା ପାଇଁ। ମୁଁ ଏଇଟା ଏଥିରେ ପ୍ରଥମତଃ ପିଆଜ ରସୁଣ ଦଉନି, ସାଧା ବରା କହିଛି, ତେଣୁକରି ମୁଁ ସାଧା କରିଛି। ଆପଣ ଚାହିଁଲେ ଆ ଦେହରେ ଅଦା ବି ଆଡ଼୍ କରିପାରିବେ। ଏଇଭଳି ଭାବେ ମୁଁ ମୋର ପେଷ୍ଟଟି ପ୍ରସ୍ତୁତ କରିଦେଇଛି। ତାପରେ ଆମେ ବରା ଗଢ଼ିକିରି ଗଢ଼ିବା। ଏବେ ଫ୍ରେଣ୍ଡସ୍, ମୁଁ ତାୱାଟେ ବସେଇ ଦେଇଛି, ଦେଖୁଥିବେ। ତାୱାରେ ମୁଁ କିଛି ଘିଅ ଦେଇଛି, ଘିଅରେ ପ୍ରସ୍ତୁତ କରିବି। ଏଇଟା ସାଧା କରୁଛି ଆଉ ଘିଅରେ ବି ପ୍ରସ୍ତୁତ କରିବି, ତେଣୁକରି ମୁଁ ଘିଅ ଟିକେ ଦେଇଦେଇଛି। ତାପରେ କିଛି ପାଣି ହାତ କରିଦେବେ। ଟିକେ ପାଣି ହାତ କରିକିରି ଏ ବରାକୁ ଗୋଟେ ଗୋଟେ ଯେତିକି ସାଇଜର କରିବେ, ଛୋଟ କରିପାରିବେ, ବଡ଼ କରିପାରିବେ, ଯେଉଁ ସାଇଜର କରିବେ ଏମିତି ଦେଇଦେବେ। ଅଏଲ୍ ଫ୍ରି ଏଇଟା, ମାନେ ଆମେ ଜମା ମୋର ତେଲ ଆଧିରେ ୟୁଜ୍ କରାହେଉନି। ଗୋଟେ ଚାମଚ ଖଣ୍ଡେ ତେଲ ମୁଁ ଦେଉଛି ଜଷ୍ଟ। ଆପଣ ଚାହିଁଲେ ପିଆଜ ରସୁଣ ବ୍ୟବହାର କରିକି ୟାକୁ ବି କରିପାରିବେ। ମୁଁ ଆଧିରେ ପିଆଜ ରସୁଣ ଦେଇନି, ଏମିତି ସାଧାରେ ପ୍ରସ୍ତୁତ କରୁଛି। ବହୁତ ଶୀଘ୍ର ହେଇଯିବ ଆଉ ବହୁତ ଟେଷ୍ଟି ବରାଟି। ଏଇଭଳି ଭାବେ ସବୁ ଦେଇଦେଇଛି। ତ କିଛି ସମୟ ଛାଡ଼ିଦେବା ଆଉ ଗ୍ୟାସର ଫ୍ଲେମ୍ଟା ସବୁବେଳେ ଲୋ ରଖୁଥିବେ, ଯେମିତିକି ଆମର ଏଇଟା ଠିକ୍ସେ ହେଇଯିବ। ଏବେ ଫ୍ରେଣ୍ଡସ୍, ଆକୁ ସବୁ ପଲଟେଇ ଦେବା। ହେଇଗଲାଣି, ଗୋଟେ ସାଇଡ୍ ହେଇଗଲାଣି। ଚେଷ୍ଟା କରିବେ ଇଏ ଗୋଟେ ଗୋଟେ ଲାଗିବନି ଯେମିତି।
ସବୁଗୁଡ଼ିକ ମୁଁ ପଲଟେଇ ଦେଉଛି। ଏଟା ତାୱାରେ ହେଉଛି, ତେଣୁକରି ଏଇଟା ତାୱା ବରା କୁହାଯାଏ। ଆଉ ଏଇଟା ବହୁତ ଟେଷ୍ଟ ଦିଏ, ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ 5ଟି ଯାକ ପଲଟେଇ ଦେଲି, 6ଟି ଯାକ। ଆଉ କିଛି ସମୟ ପରେ ହେଇଯିବ। ଆଉ ଭିତରଟି ବି ବହୁତ ସୁନ୍ଦର ହବ। ଆମେ ତ 4 ଘଣ୍ଟା ବିରିଟା ବତୁରେଇ ଦେଇଥିଲେ ଆଉ ତାକୁ ପେଷ୍ଟ ଗୋଳେଇକିରି ବି ରଖିଦେଇଥିଲେ 15-20 ମିନିଟ୍। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ ବରାଟି। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଗୋଟେ ସାଇଡ୍ ତ ଭଲ ଭାବେ ହେଇଯାଇଥିଲା, ଆର ସାଇଡ୍ଟା ଦେଖିବା କେମିତି ହେଇଛି। ଦେଖନ୍ତୁ, ଆର ସାଇଡ୍ ବି କେତେ ସୁନ୍ଦର ଭାବେ ହେଇଯାଇଛି। ବହୁତ ବଢ଼ିଆ ସେ ହେଇଯାଇଛି ଦୁଇ ସାଇଡ୍ଟା। ବର୍ତ୍ତମାନ ତାକୁ କାଢ଼ିଦେବା ଆମେ। ଆମେ ଏମିତି ଖାଲିରେ ବି ଖାଇପାରିବା ଆଉ ସାଇଡ୍ ଡିସ୍ ହିସାବରେ ବି ଆକୁ ଖାଇପାରିବା। ଆକୁ କାଢ଼ିଦେବା ଗୋଟେ ଗୋଟେ। ହେଇଗଲାଣି। ଏବେ ଫ୍ରେଣ୍ଡସ୍, ମୁଁ ନେଇଦଉଛି, ଆଉ କିଛି ଦେଇଦଉଛି। ଏଇଟା ଶୀଘ୍ର ହେଇଯାଏ ପେଷ୍ଟଟି, ଯେଉଁ ବରା, ତାୱା ବରାଟା ବହୁତ ଶୀଘ୍ର ହେଇଯାଏ, ବହୁତ ଟେଷ୍ଟ ଲାଗେ। ଏମିତି ବି ଅଏଲ୍ ପଡ଼ୁନି, ହେଲ୍ଥ ପାଇଁ ବହୁତ ଭଲ। ପିଲାମାନେ ଖାଇବାକୁ ତ ବହୁତ ଭଲ ପାଇବେ, କାହିଁକିନା ଆମେ ବିଭିନ୍ନ ପ୍ରକାର ମସଲା ଏଥିରେ ଆଡ଼୍ କରୁଛେ। ଏଭଳି ଫ୍ରେଣ୍ଡସ୍, ମୁଁ ଆଉ କିଛି ଥିଲା କରିଦେଉଛି। ଏବେ ଫ୍ରେଣ୍ଡସ୍, ଏଇ ତ ହେଇଗଲାଣି। ଆମେ ଗୋଟେ ସାଇଡ୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ୍ଟା ପଲଟେଇ ଦେବା। ପୂଜା ପର୍ବରେ ବି ଆମେ ଏଇଟା ପ୍ରସ୍ତୁତ କରିପାରିବା। ପଲଟେଇ ଦେବା, କିଛି ସମୟ ଛାଡ଼ିଦେଲେ ଏଇ ସାଇଡ୍ଟା ବି ହେଇଯିବ। ଏବେ ଫ୍ରେଣ୍ଡସ୍, ସେ ବରା ଗୁଡ଼ିକ ହେଇଗଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେଇ ମୁଁ ବରା ଗୁଡ଼ିକ କାଢ଼ିଦେବି। ବର୍ତ୍ତମାନ ଫ୍ରେଣ୍ଡସ୍, ବରା ଗୁଡ଼ିକ କାଢ଼ି ଦେଇଛି। ବହୁତ ସୁନ୍ଦର ହେଇଛି, ସ୍ମେଲ୍ ବି ବହୁତ ଭଲ ଆସୁ। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ତାୱା ସେକା ବରାଟା। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଆଉ ଦେହ ପାଇଁ ତ ହେଲ୍ଥ ବେନିଫିଟେଡ୍ ଡାଏଟ୍ ରେସିପି ଏଇଟା କହିଲେ ଚଳିବ। ଆମେ ଯେତେ ହେଲ୍ଥ କନସିୟସ୍ ହେଲେଣି, ଛୋଟଠୁ ବଡ଼ ଯାଏଁ, ଏଇଟା ଖାଇବା ଦ୍ୱାରା ଆମର ତେଲ ଅଏଲ୍ ଫ୍ରି ଆମେ ଖାଦ୍ୟ ଖାଇବା ଆଉ ବହୁତ ଟେଷ୍ଟ ଦିଏ ବି ଏଇ ବରାଟି, ଯେଉଁଟାକି ତାୱା ବରା କହୁ। ଆପଣ ଦେଖିଥିବେ ଆଜି ମୋର ଭିଡ଼ିଓ ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।